ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଲାଷ୍ଟ ଭିଡ଼ିଓରେ ଦେଖିଲେ ମୋ କୁନି ଝିଅର ବ୍ଲଗ୍ ଭିଡ଼ିଓ, ଯେଉଁଥିରେ ଆମେ ଦିଲ୍ଲୀରେ ଥିଲୁ। ଆଜିର ଏ ଭିଡ଼ିଓରେ ଦିଲ୍ଲୀରୁ ଆମେ ଅଯୋଧ୍ୟାକୁ ଯାଉଛୁ। ଆଉ ଅଯୋଧ୍ୟା ପହଞ୍ଚିଲା ପରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଲୀଳା, ତାକୁ ସବୁ ଦେଖିବେ ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ, କାରଣ ଇଏ ତୀର୍ଥ ଏଇଠି ସରୁନି, ଇଏ ସରିବ ଯାଇ ବୃନ୍ଦାବନରେ। ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିଦେବି।
में जगन्नाथ भगवान स्वयं प्रकट हुए हैं। हम लोग वहां नहीं जा पाए, इसलिए भगवान ने अयोध्या आकर हम सबको दर्शन करके हमारा जीवन धन्यमय कर दिया। जय जगन्नाथ जी।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ରାତି 4ଟା ବେଳୁ ଉଠିକି ରେଡ଼ି ହେଇସାରିଲୁଣି। ଆମେ ଏବେ ଆନନ୍ଦ ବିହାର ଯିବୁ ଆଉ ସେଇଠୁ ଆମେ ଯିବୁ କାରରୁ, ତାପରେ ଆମେ ଟ୍ରେନରେ ବସିବୁ, ତାପରେ ଯିବୁ ଅଯୋଧ୍ୟା। ଆଣ୍ଡ ଟ୍ରେନରେ ବି ଆମେ ବ୍ଲଗ୍ ବନେଇବୁ। ଆଉ ଏଇଠି ଆମେ ସମସ୍ତେ ରେଡ଼ି ହେଉଛୁ। ଆଉ ଏବେ ମୁଁ ବି ରେଡ଼ି ହେଇସାରିଲିଣି, ଦେଖିବେ ହଉଛି ପୁରାଟା ଦେଖ। ଫ୍ରେଣ୍ଡସ୍, ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଆମ ଲଗେଜ୍ ସବୁ ପ୍ୟାକ୍ କରିସାରିଲୁଣି। ଆଉ ଏ ହୋଟେଲରୁ ଆମେ ବାହାରିବୁ ଆଉ ଆନନ୍ଦ ବିହାର ଯିବୁ କାରରୁ, କାହିଁକିନା ବହୁତ ଜୋରରେ ବର୍ଷା ହେଉଛି, ସେଥିପାଇଁ ଚାଲିକି ଯିବ ନାମୁମକିନ। ଆଉ ଆମକୁ ଶୀତ ବି ବହୁତ ଜୋରରେ ଲାଗୁଛି। ମାମା, ୟାର ଆଙ୍କର ଶୀତ କେତେ?
ଟେମ୍ପରେଚର କେତେ ଅଛି କିଏ ଜାଣେ? ବହୁତ ବର୍ଷା, ଶୀତ।
ହଁ।
ଓହୋ, ଅଯୋଧ୍ୟାରେ ଯାଇକରି ପୁଣି ପହଞ୍ଚିବାର ଅଛି। Okay, bye.
Okay, bye.
ଆମର କୋଉଥିରେ
ଆରାମସେ ସେ ଲୋକ ଚଢି ଯାଆନ୍ତୁ, ଯିବା।
ଫ୍ରେଣ୍ଡସ୍, ଆମର ଟ୍ରେନ୍ ଆସିଯାଇଛି ଆଉ ଏ ଟ୍ରେନ୍ର ନାଁ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ମାନେ ଟ୍ରେନରେ ବସିଛୁ। ମୁଁ ଏଇନା ଉଠିଲି ଆଉ ଆମେ ଚା ପିଇଲୁ, ଯେଉଁଟା ମୋତେ ବହୁତ ଟେଷ୍ଟି ଲାଗିଲା। ମାମାଙ୍କୁ ବି ଟେଷ୍ଟି ଲାଗିଲା, ଆଈକୁ ବି ଟେଷ୍ଟି ଲାଗିଲା। ଆଉ ଦେଖନ୍ତୁ, ଚାଷ ହେଇଛି।
ପୁରା ବିଲ କ୍ଷେତ ସବୁ ସୋରିଷ, ଏଠି ସୋରିଷ ମ୍ୟାକ୍ସିମମ୍।
ହଁ, ସୋରିଷ ତ ମ୍ୟାକ୍ସିମମ୍ ହେଇଛି, ବହୁତ ସାରା ସୋରିଷ ହେଇଛି। ଆଉ ଏଇଠି ଗାଁ ବି ଅଛି ଆଉ ସେ ଗାଁର ଲୋକ ଆସିକି ଏଇଠି ଚାଷ କରୁଛନ୍ତି। ଆଉ ଆମକୁ ଏଇଟା ଦେଖିକି ଭାରି ଭଲ ଲାଗିଲା। ଆଉ ଏବେ ଆମେ ଟ୍ରେନରେ ବସିଛୁ ଯେହେତୁ, ତାହେଲେ ଆମେ
ସୋରିଷର କ୍ଷେତ।
ଦେଖିଲେ ଗାଇସ୍?
ସୋରିଷର କ୍ଷେତିଟା ପୁରା ଦେଖା ଯାଉଥିଲା।
ପୁରା ସୋରିଷର କ୍ଷେତ। କେତେ ମେହନତ କରୁଛନ୍ତି ନା ସେମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ସୋରିଷର ପୁରା ମାନେ। ତ ଫ୍ରେଣ୍ଡସ୍, ଏବେ ଆମେ କିଛି ବ୍ରେକଫାଷ୍ଟ କରିବୁ, କାହିଁକି ନା ୟାଙ୍କର ସର୍ଭିସ୍ ବହୁତ ଭଲ, ସେଥିପାଇଁ ଆମକୁ କିଛି ଦେଇଛନ୍ତି। ଦେଖିବା ଚାହୁଁଛନ୍ତି? ଚାଲ ଦେଖିବା।
ଏଟା ଭେଜ୍।
ଏଇଟା ହେଉଛି ପରଠା, ଏଇଟା ହେଉଛି ଲଟି ଚକ ପାଏ, ଏଇଟା ହେଉଛି ସସ୍, ଏଇଟା ହେଉଛି ଆଚାର, ଏଇଟା ହେଉଛି ଚିନି।
କେକ୍। ଆଚାର। ସଲ୍ଟ ନା?
ନାଇଁ, ସୁଗର।
ଏଇଟା ସଲ୍ଟ।
ଓକେ, ସଲ୍ଟ।
ଏଇଟା ହ୍ୟାଣ୍ଡ ସାନିଟାଇଜର।
ଆଉ ଏଇଟା ହ୍ୟାଣ୍ଡ ସାନିଟାଇଜର, କାହିଁକିନା ଆମ ହାତ ଯଦି ମାନେ ଖାଇଲା ପରେ ଗନ୍ଧିଆ ହେଇଯିବ।
ଏଇଟା ୱାଇପର।
ହଁ।
ୱାଇପର।
ଏଇଟା ହେଉଛି ୱାଇପର।
ପୋଛିବା ପାଇଁ, ହାତ ପୋଛିବା ପାଇଁ।
ହଁ, ହାତ ପୋଛିବା ପାଇଁ।
ଆଉ ଏଇଟା ଦହି।
ଏଇଟା ଦହି ଆଉ ଏଇଟା ଭେଜ୍ କେକ୍।
ହଁ, ଭେଜିଟେବଲ୍ ଚପ୍।
ହଁ।
ସବୁ ଆମକୁ ମିଳିଛି ଖାଇବା ପାଇଁ। ଆଉ ଏବେ ଆମେ ଏଇଗୁଡ଼ା ଖାଇବୁ। ତାପରେ ଆମେ କିଛି ସମୟ ପରେ, ମାନେ 2ଟା ବେଳେ ଆମେ ଅଯୋଧ୍ୟା ପହଞ୍ଚିଯିବୁ। ଏଇଟା ହେଉଛି ଖଜୁରୀ ଗଛ, ଯୋଉଟା ମାନେ ବହୁତ ଗାଁ ମାନଙ୍କ ପାଖରେ ମାନେ ଏଗୁଡ଼ା ଉଗେ, ଯେ ସେ ମାନେ ବହୁତ ମାନେ ଭଲ ଲାଗେ ଖାଇବାରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗଙ୍ଗା ନଦୀ। ଆମ ଟ୍ରେନ୍ ଏବେ ଗଙ୍ଗା ନଦୀ ଉପରେ ଅଛି। ଯେବେ ବି ଆପଣ ଦିଲ୍ଲୀରୁ ଅଯୋଧ୍ୟା ଯିବେ, ଆପଣଙ୍କୁ ଗଙ୍ଗା ନଦୀ ଦେଖାହବ।
ମିଠି ମିଠି।
ଫ୍ରେଣ୍ଡସ୍, ଏବେ ଆମେ ଟ୍ରେନରେ ବସିଛୁ। ଏଇଠି ବସିଛି ମାମା ଆଉ ସେଇଠି ବସିଛି ଆଈ। ଆଉ ଏବେ ଆମେ ସମସ୍ତେ ଟ୍ରେନରେ ଯାଉଛୁ। ଆଉ ଏବେ ଆମେ ଏବେ ଲକ୍ଷ୍ନୌ ଥିଲା ଆଉ ଏବେ ଅଛି ଅଯୋଧ୍ୟା କାଣ୍ଟ। ତାପରେ ଆମେ ଅଯୋଧ୍ୟା ପହଞ୍ଚିଯିବୁ। ଆମର ସବୁ ଲଗେଜ ଉପରେ ଥୁଆ ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଟ୍ରେନରୁ ଓହ୍ଲେଇ ପଡ଼ିଲୁ ଆଉ
ଟ୍ରେନ୍ ଡାଇରେକ୍ଟ ଅଯୋଧ୍ୟା ଯାଏନି, ସାଲାରପୁରରେ ଅଟକି।
ସାଲାରପୁରରେ ଅଟକିଛି ଆଉ ଟ୍ରେନ୍ ଡାଇରେକ୍ଟ ଅଯୋଧ୍ୟା ଯାଇନି। ଆମେ ଏବେ ସାଲାରପୁରରେ ଅଛୁ ଆଉ ଆମକୁ କ୍ୟାବ୍ କରିକି ଯିବୁ ଆଉ ଆପଣଙ୍କୁ ଦେଖେଇବୁ କି କ୍ୟାବ୍ ଆମେ ଯାଇକି କ୍ୟାବ୍ରେ ଯାଇକି ଆମେ ଅଯୋଧ୍ୟା ପହଞ୍ଚିବୁ।
କ୍ୟାବ୍ କରିକି
ତାପରେ ଆମେ ଯିବୁ ଆମ ରୁମ୍କୁ। ବାଏ। ଫ୍ରେଣ୍ଡସ୍, ଆମେ ଗୋଟେ ଲକ୍ଜରିୟସ୍ ହୋଟେଲରେ ପହଞ୍ଚିଲୁ ଆଉ ସେଇ ନାଁ ମାନେ ରୁମ୍ର ନାଁ ହେଉଛି ତୁଳସୀ ଭବନ। ମୁଁ ଅଛି, ମାମା ଅଛନ୍ତି, ଆଈ ଅଛି, ଭାଇ ଆଉ ବାବା ବି ଅଛନ୍ତି। ଆମ ଲଗେଜର ଗୋଟେ ଇଏ ଅଛି ଆଉ ଦେଖନ୍ତୁ ଜଗା। ଫ୍ରେଣ୍ଡସ୍, ଏବେ ଆମେ ରୁମ୍ରେ ଅଛୁ ଆଉ ଦେଖିବା ଚାହୁଁଛନ୍ତି ସେ ରୁମ୍ କେମିତି, ଚାଲ ଦେଖିବା। ଦେଖନ୍ତୁ ଆମ ରୁମ୍। ଏଠି ଗୋଟେ ସୁନ୍ଦର ପର୍ଦା ଲଗାହେଇଛି। ମାମା ଆଉ ଟିକେ ଖୋଲିକି ଦେଖେଇବ। ଏଇଠି ଦିଟା ଚେୟାର୍ସ। ଦେଖନ୍ତୁ, ପୁରା ଭ୍ୟୁ ଆସିଛି ଏଇଠି। ଏଇଠି ଆମ ଲଗେଜ ଆଉ ଜଗା ଏଇଠି ବସିଛି, ତା ସହିତ ରାଧାକୃଷ୍ଣ ବି ବସିଛନ୍ତି।
ଦେଖନ୍ତୁ, ବେଡ୍ ଦିଟା, ଏଇଟା ଗୋଟେ ଡ୍ରର ଅଛି। ଆଉ ଏଇଠି ବି ଆମ ଲଗେଜ, ଏଇଠି କିଛି ଖାଇବା ପିଇବା ଜିନିଷ। ଆଉ ମୁଁ ଗୋଟେ ମିରରରେ, ବଡ଼ ମିରରଟା, ଆଉ ଗୋଟେ ସୁନ୍ଦର ଟିଭି। ଆଉ ଏଇଟା ଗୋଟେ ବାଥରୁମ। ଦେଖନ୍ତୁ, ବାଥରୁମଟା ମିରର ଲଗା ହେଇଛି। ୟାର ସିଷ୍ଟମ ଦେଖିବେ କଣ, ଦେଖନ୍ତୁ ଦେଖନ୍ତୁ, ଏଇଟା ଅଛି, ଦେଖିଲେ? ଦେଖନ୍ତୁ, ଏଠି ସାୱାର ଲଗା ହେଇଛି। ଆଉ ଏଇଠି ଗୋଟେ ସିଷ୍ଟମ, ୟାକୁ କାଢିଦେଲେ ସବୁ ବନ୍ଦ ହେଇଯିବ, ଲଗେଇ ଦଉଛି।
ଏଠି ସେ ସେମ୍ ସିଷ୍ଟମ।
ହଁ, ଏଇଟା ବି ସେମ୍ ସିଷ୍ଟମ, ଯୋଉ ସେଇ ବାଥରୁମରେ ଥିଲା ସେଇଟା ଏଇଠି ବି ଅଛି। ଖାଇବା ପିଇବା ଜିନିଷ, ଟିଭି, ଦିଟା ବେଡ୍ ଆଉ ଗୋଟେ ଡ୍ର, ସେଇ ଚେୟାର ଅଛି।
ଏଇଟା ମାର ଭାଇର।
ହଁ, ଏଇଠି ମା ଶୋଇବ ଆଉ ଏଇଠି ଭାଇ ଶୋଇବ।
ସେଇଟା ଆମର।
ହଁ, ସେଇଟା ମୋର, ମାମାର ଆଉ ବାବାର ରୁମ୍। ଏଇଠି ଗୋଟେ ଦେଖନ୍ତୁ, ବଢିଆ ଚେୟାରଟା ଦେଖିଲେ। ଖେଳିବା ପାଇଁ ବିନାରେ ବୁଲୁଛି, କୁଆଡେ ବି ବୁଲି ପାରିବି। ଆଉ ଦେଖନ୍ତୁ, ଏଠି ବି ସେଇ ସ୍କ୍ରିନ୍ ଲାଗିଛି। ଆଉ ଏଇଠି ଗୋଟେ ମେନ୍ୟୁ। ଫ୍ୟାନ୍ ସୁଇଚଟା ନା ସେଇଥିରେ ଅପଲୋଡେଡ ଅଛି, ଏଇଥିରେ ହିଁ ଅପଲୋଡେଡ ଅଛି ଫ୍ୟାନ୍ ସୁଇଚ। ମାମା, ଏର କାର୍ଡ ଦେଖ। ଦେଖନ୍ତୁ ଗାଇସ୍, ଏଇଟା ଏମିତି କରିକି ଏମିତି ଲଗାନ୍ତି, ତାହେଲେ ଏଇଠି ଲାଇନଟା ଜଳିବ ଆଉ ଫ୍ୟାନଟା। ଆଉ ଏଇଠି ଗୋଟେ ଟେଲିଫୋନ। ବାଏ ଫ୍ରେଣ୍ଡସ୍। ଆମେ ଯୋଉ ଦିଲ୍ଲୀର ଗୋଟେ ହୋଟେଲରେ ଆମେ ବସିଲୁ, ସେଇଠି ଜାଗା ବାହାରୁ ନଥିଲା ବିଲକୁଲ, ତାର ମନ ନଥିଲା, ସେ ବାହାରୁ ନଥିଲା। ଆଉ ଏବେ ତାକୁ ଏଇ ରୁମ୍ ଏତେ ଭଲ ଲାଗିଲା ଯେ ସିଏ ମାନେ ଏବେ ବାହାରୁଛି। ଦେଖନ୍ତୁ, ତା ଡ୍ରେସ୍ ପତ୍ର ବାହାରିଲାଣି। ରୁହନ୍ତୁ, ଦେଖିବା ଚାହୁଁଛନ୍ତି? ଚାଲ ଦେଖିବା। ତା ଡ୍ରେସ୍ ପତ୍ର ସବୁ ବାହାର ସାରିଲାଣି। ମାମା, ତାକୁ ବାହାର କର। ବାହାରିଯିବ, ବାହାରିଯିବ। ଟିକେ ବେଶୀ ବଡ଼ ହେଇଗଲା। ହଁ, ବ୍ୟାଗ ଯେଡ଼ିକିଟେ, ଜଗା ବି ସେଡ଼ିକିଟେ। ଆରାମ ସେ, ଆରାମ ସେ ବାହାର କର। ତାକୁ କାଟିବ। କାଟୁଛି ନା, ତା କାଟୁନି। ତାର ହାତ ବାହାରି ସାରିଲାଣି। ଗୋଟେ ହାତ ସେ ସମସ୍ତଙ୍କୁ ଆଶୀର୍ବାଦ ଦଉଛି, ଆଉ ସେକେଣ୍ଡ ହାତ ତାର ମାନେ ହଗ୍ କରିବାକୁ ଅଛି। ଗୋଟେ ହାତ ଆଶୀର୍ବାଦ ନେବାକୁ, ଆଉ ଗୋଟେ ହାତ। ଦେଖନ୍ତୁ, ସେ ଏବେ ବାହାରୁଛି। ଜଗା ଜାଣି ଶୁଣିକି ଆମକୁ ପରେଶାନ କରିବା ପାଇଁ ବେଶୀ ବଡ ହେଇଗଲା।
ସେ ବାହାରୁ ହିଁ ନାହିଁ ସେ ବ୍ୟାଗରୁ।
ହଁ।
ପକ୍ଷୀ ତ ଗଲା।
ବେଶୀ ଭଲ ଲାଗୁଛି କି ଏ ବ୍ୟାଗ? ତତେ ଦେଇଦେବି ର।
ଏଇଟା।
ଦେଖନ୍ତୁ ଆମର ଜଗା। ଲୋ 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 ଲୋ। ଦେଖନ୍ତୁ ଆମର କ୍ୟୁଟ ଆଉ ବ୍ୟୁଟିଫୁଲ ଜଗା।
ଆପଣଙ୍କୁ ଏଇ ଡିଜାଇନଟା କେମିତି ଲାଗିଲା, ଆପଣ ସତରେ କହିବେ ଆମକୁ କମେଣ୍ଟରେ। ଦେଖନ୍ତୁ, ପୋଛି ଦଉଛି ମାମା ୟାକୁ।
ନାକ କେମିତି ଧୂଳି ହେଇଯାଇଛି ରେ।
ହଁ।
ନାକ ଘଷି ଘଷିକିରି ଆସୁଛି।
ଆଖିଟା ବି ଧୂଳି ହେଇଯାଇଛି।
ହଁ ପରା।
ମତେ ଦେଖନ୍ତୁ, ଗେଲ ହଉଛି ମାମା ପାଖରେ, ଆଉ ଏଇନା ମୋ ପାଖରେ ବି ଗେଲ।
2 ଦିନ ଧରିକିରି ସେ ବ୍ୟାଗ ଭିତରେ ପଶିଥିଲା ଗେଲୁଟା।
ହଁ, ମତେ ଧରେଇବ। ବ୍ୟାକ୍ କ୍ୟାମେରା କରିକି ଦେଖେଇବେ। ଇଏ ଆମର କ୍ୟୁଟ୍ ଜଗା। ଦେଖ, କ୍ୟାମେରାକୁ ଦେଖେ। ଦେଖିଲା।
ସେ ଖୁସି ପୁରା ଆଜି।
ହସୁଛି, ହସୁଛି।
ଆଜି ସେ ଖୁସି ପୁରା।
ଆପଣଙ୍କୁ ଜଗାର ଡ୍ରେସ୍ କେମିତି ଲାଗିଲା, ଆପଣ ମତେ କମେଣ୍ଟରେ କହିବେ, ହେଲା।
ଏତିକି ସାରା ଡ୍ରେସ୍ ଅଛି, ସେ କୋଉଦିନ କୋଉଟା ପିନ୍ଧିବ ସେଇ ଅନୁସାରେ ନେଇ ଆସିଛି।
ହଁ, ବହୁତ ସାରା ଡ୍ରେସ୍ ଅଛି ତାର।
ଏଇଠି ଏ ଚେୟାର ଉପରେ ବସ।
ସେ ଏଇନା ମହାରାଜା ପରିକା ଚେୟାର ଉପରେ ଆରାମସେ ବସିବ।
ତକିଆ ଥୋଇଦେ ତା ପାଖରେ।
ତା ପାଖରେ ତକିଆ ଥୋଇଦବା, କାହିଁକି ନା ସିଏ ଆଜିକାଲି ଦୁଷ୍ଟ ହଉଛି।
ହଁ, ଏଇଠି ଥୋଇଦେ। ସେ ତଳକୁ ତଳକୁ।
ସେଇଥିପାଇଁ କହୁଛି ଏମିତି ଥୋଇବା। କାହିଁ ଲାଇନ୍ ଗଲା? ଫ୍ରେଣ୍ଡସ୍, ଆପଣ ଜଗନ୍ନାଥଙ୍କୁ ତ ପ୍ଲେନ୍ ଡ୍ରେସ୍ରେ ବହୁତ ଦେଖିଥିବେ ଯେ, ଆପଣ ଜଗନ୍ନାଥଙ୍କୁ ରାଧା ମାଧବ ରୂପରେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ଦେଖିଲେ? କେଡ଼େ ସୁନ୍ଦର ଲାଗୁଛି।
ହଁ, ସେ ରାଧାଙ୍କ ପାଇଁ ଲୋଟସ୍ ଆଉ କୃଷ୍ଣଙ୍କ ପାଇଁ ବଂଶୀ ନିଜେ ଧରିକିରି ଆଣିଛି।
ଆଉ ଜାଣିଛନ୍ତି, ସେ ଜିଦ୍ଦି କରିକି ଆଣିଛି, କାହିଁକି ନା ଯଦି ଆମେ ବୃନ୍ଦାବନ ଯାଉଛୁ, ତାହେଲେ ରାଧା ମାଧବଙ୍କ ପାଇଁ କିଛି ତ ନେବା ଦରକାର ନା। କୃଷ୍ଣଙ୍କ ପାଇଁ ବଂଶୁରୀ, ଗୋଟେ ମୋରପଙ୍ଖ, ଆଉ ରାଧାଙ୍କ ପାଇଁ ଲୋଟସ୍। ଆଉ ଇଏ ଆମର ଜଗା, ତାର କିଛି ଡ୍ରେସ୍। ଆଉ ସିଏ ଏଇଠି ରାଜାଙ୍କ ଭଳିଆ ବସିଛି, କାହିଁକି ନା ସିଏ ଓଡ଼ିଶାର ରାଜା।
ପୁରା ଜଗତର ରାଜା।
ହଁ, ମାନେ ଯେତେ ମାନେ ଏଇ ୱାର୍ଲଡର ପୁରା ରାଜା ସିଏ।
ୱାର୍ଲଡ ନାଇଁ, ପୁରା ପୁରା ବ୍ରହ୍ମାଣ୍ଡର ରାଜା।
ହଁ। ଦେଖନ୍ତୁ, ତାର ଛୋଟ ଛୋଟ ପାଟି, ଛୋଟ ଛୋଟ ଆଖି, ସିଏ ବି ଛୋଟ ଛୋଟ ଯେ ଦୁନିଆଙ୍କ ପାଇଁ ସେ ବହୁତ ବଡ଼। ଦେଖନ୍ତୁ ବଂଶୁରୀ କେମିତି ହେଇଯାଇଛି। ଆମେ ନା ଲଗେଜରେ ନା ୟାକୁ ଭଲସେ ନେଇକି ଆସିଥିଲୁ ଯେ, ଦେଖନ୍ତୁ ତା ହାଲତ କେମିତି ହେଇଛି, ଚେପା ମୁଞ୍ଚଡ଼ା କରିକି ଆଇଛି। ଦେଖନ୍ତୁ, ଏଇଟା ରାଧାଙ୍କ ପାଇଁ ଗୋଟେ ଲୋଟସଟା, ଯୋଉଟା ମାମା ହ୍ୟାଣ୍ଡମେଡ୍ ତିଆରି କରିଛନ୍ତି। ଆପଣଙ୍କୁ ଦେଖେଇବି ବୋଲି ମୁଁ ଟ୍ରେନରେ ଆପଣଙ୍କୁ କହିଥିଲି, ଆଉ ମୁଁ ଆପଣଙ୍କୁ ଦେଖେଇବି ଥିଲି ଯେ, ଆପଣ ପୁରା ଦେଖିଥିଲେ କି? ନା ନା, ତାହେଲେ ଏବେ ଦେଖିଦିଅନ୍ତୁ। ଦେଖିଲେ? ଆପଣଙ୍କୁ ଏଇ ରୂପରେ ଜଗନ୍ନାଥ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣେଇବେ। Bye friends. ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ମାମା ବି ରେଡ଼ି ହେଇଗଲେଣି। ମାମା, ଭିଡ଼ିଓରେ ଦେଖ।
ହଁ, ରେଡ଼ି ହେଇଗଲେଣି।
ଆଉ ସେପଟେ ଭାଇ ଆଉ ମା ବି ରେଡ଼ି ହେଇଗଲେଣି, ଆଉ ବାବା ବି ରେଡ଼ି ହେଇଗଲେଣି। ଆମେ ସମସ୍ତେ ଏବେ ଅଯୋଧ୍ୟା ଯିବୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଜଗାକୁ ନେଇପାରୁନୁ, କାହିଁକି ନା
ଜଗାକୁ କାଲି ନେବା।
ହଁ।
କାଲି ମଙ୍ଗଳ ଆଳତୀ ସମୟରେ।
କାଲି ମଙ୍ଗଳ ଆରତୀ ସମୟରେ ଆମେ ତାକୁ ନେଇକି ଯିବା। ଆଉ ସେ ମଙ୍ଗଳ ଆରତୀରେ
ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗ୍ରେଟ୍ ମିଳନ କେମିତି ହବ ଦେଖିବା କାଲି ସକାଳେ।
ହଁ, ଏବେ ତ ସେ ରେଷ୍ଟ କରିବ।
କରିବ।
ହଁ, ରେଷ୍ଟ କରିବ।
କାହିଁକିନା ସେ 2 ଦିନ ପର୍ଯ୍ୟନ୍ତ ସେ ବ୍ୟାଗ୍ରେ ରହିଲା।
ବ୍ୟାଗରେ ଝୁଲି ଝୁଲି ଆସିଛି।
ହଁ, କାହିଁକିନା ତାକୁ ରେଷ୍ଟ ବି ତ ଦରକାର ଥିବ ନା। ଆମେମାନେ ଗୋଟେ ଦିନ ଗୋଟେ ରୁମ୍ରେ, ଗୋଟେ 2 ଦିନ ଗୋଟେ ରୁମ୍ରେ ରହିଲେ କ'ଣ ମାନେ ବୋର୍ ହେବା କି ନାହିଁ ନା? ସେ ବି ରହିଥିଲା, ତାହେଲେ ତାକୁ ବି ରେଷ୍ଟ ଦରକାର ହେବ। ଆଉ ସେ ଟ୍ରେନ୍ରେ ମାନେ ତାର ଜିନିଷ ସବୁ ନେଇକି ଆସିଛି। ସେ କୃଷ୍ଣଙ୍କ ପାଇଁ ବଂଶୁରୀ ଆଉ ରାଧାଙ୍କ ପାଇଁ ଲୋଟସ୍ ଆଣିଛି। ସେ ଜିଦ୍ଦି କରିକି ଆଣିଛି, ଜାଣିଛନ୍ତି? ସେ ଜିଦ୍ଦି କରିକି ଆଣିଛି। ଦେଖିଲୁ କ୍ୟାମେରାରେ ଜଗା, ଭଲ ଲାଗୁଛି କି ନା ନାଇଁ? ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଯାଉଛୁ ଆଉ ମାମା ଏଇନା ତୟାରୀ କରୁଛନ୍ତି, କାହିଁକି ନା ରୁମ୍ ବି ଅସନା ହେଲେ ଭଲ ଲାଗେନି। ଆଉ ମୋର ଲୁକ୍ ଦେଖିବେ। ଫ୍ରେଣ୍ଡସ୍, ଏବେ ଆମେ ରୁମ୍ରୁ ବାହାରୁଛୁ, ଅଯୋଧ୍ୟା ଯାଉଛୁ। ଆଉ ଏଣ୍ଡ ଏବେ ମାମା ବାହାରୁଛନ୍ତି। ଭାଇ ଦେଖନ୍ତୁ, ଭାଇକୁ ଦେଖିବେ, ଆଗରେ ଆଗରେ ଯାଉଛି। ଆଇଲା ଆଇଲା। ମା ହାଲକ ମା, ମାମା ବି ଆସୁଛନ୍ତି। ଆପଣଙ୍କୁ ମୋର ଲୁକ୍ ବେଶୀ ଭଲ ଲାଗିଲା ନା ଭାଇର ବେଶୀ ଲୁକ୍ ଭଲ ଲାଗିଲା ନା ମାର ବେଶୀ ଲୁକ୍ ଭଲ ଲାଗିଲା ନା ମାମାର ନା ବାବାର, କାହାର ବେଶୀ ଭଲ ଲାଗିଲା ଆପଣ ଜରୁର କହିବେ କମେଣ୍ଟରେ। ବାଏ ଫ୍ରେଣ୍ଡସ୍, ଆମେ ମିଳିବୁ ଅଯୋଧ୍ୟାରେ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ।
ଅନ୍ନ
ମଙ୍ଗଳಂ
ଶ୍ରୀରାମ।
ମଙ୍ଗଳାୟ ତନୋ ହରିଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
सिंदूर मत लगाइए।
ये ना लगाओ।
ତ ଫ୍ରେଣ୍ଡସ୍, ଏବେ ଆମେ ଅଯୋଧ୍ୟାରେ ଦର୍ଶନ କରିକି ଆସିଗଲୁ। ଆମର ଏଇଠି ଲେଖା ହେଇଛି ସିଆରାମ। ମାମାର ଟିକେ ଟିକେ ଲିଭିଗଲାଣି ଯେ ଚଳିବ। ଆଈ ସିନ୍ଦୁର ଲଗେଇନି। ଆଉ ଏବେ ଆମେ ଦର୍ଶନ କରିକି ଆସି ସାରିଲୁଣି। ଆଉ ଆମେ କାଲି ବି ଯିବୁ, କାହିଁକି ନା ଜଗନ୍ନାଥଙ୍କୁ ଆମେ କାହିଁ ଆଣିଛୁ? ସେଇଠିକି ନେବା ପାଇଁ ତ ଆଣିଛୁ ନା। ଆଉ ସେଇଠିକି ଆମେ ନେଇକି ହିଁ ଯିବୁ। ଆଉ ଆଜି ମାନେ ଟ୍ୟୁସଡେ, କାଲି ଟ୍ୟୁସଡେ ନା? ହଁ, କାଲି ଟ୍ୟୁସଡେ ଅଛି। ସେଇଥିପାଇଁ ଆମେ ମଙ୍ଗଳ ଆରତୀ, ସେଇଥିପାଇଁ ଆମେ ଜଗନ୍ନାଥଙ୍କୁ ଆଣିବୁ।
କାଲି ମଙ୍ଗଳ ଆରତୀରେ ଦର୍ଶନ କରିକିରି
ମଙ୍ଗଳ ଆରତୀରେ ଦର୍ଶନ କରିକି ତାପରେ ଯିବୁ। ତାପରେ ଯିବୁ କୁଆଡ଼େ? ବୃନ୍ଦାବନ।
ଏ ତ ଇଏ କଣ ଥରେ ଜଗନ୍ନାଥ।
ଚାଲନ୍ତୁ ଯିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସେଇଟା ଆପଣଙ୍କୁ ଗୋଟେ ଦେଖେଇବି, ମାନେ ସେଇଟା ଗୋଟେ ଏଣ୍ଟ୍ରାନ୍ସ ଆଉ ସେଇଟା ସ୍ୱାଗତମର ମୂର୍ତ୍ତିଟା।
ସିମ୍ବଲଟା ଦେଖ।
ସିମ୍ବଲଟା ଦେଖିବାକୁ ଚାହୁଁଛନ୍ତି? ଚାଲ ଦେଖାଉଛି। ଦେଖନ୍ତୁ, ଏଇଟା ହଉଛି ତାର ସିମ୍ବଲ। ଏଇଠୁ ଆପଣ ଯିବେ ମନ୍ଦିରକୁ। ସେଇଟା ହିଁ ହଉଛି ଏଣ୍ଟ୍ରାନ୍ସ। ବନ୍ଦ।
ରୁମ୍ ପଳେଇଲେ।
ଖାଇବା ଟାଇମ୍ ହେଇଗଲା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଉଠିକି ଗାଧେଇକି ରେଡ଼ି ହେଇସାରିଲିଣି। ମୋ ବ୍ଲଗରକୁ ଦେଖନ୍ତୁ କେମିତି ଶୋଇଛି, ଉଠିବାର ନାଁ ଧରୁନି। ବ୍ଲଗରକୁ ଦେଖନ୍ତୁ କେମିତି ଶୁଆଇଛି। ମିଠି, ମିଠି, ଉଠ ଉଠ ଉଠ। ଆଉ ଏପଟେ ଜଗାକୁ ଦେଖନ୍ତୁ, ଜଗା ବି ଘୋଡ଼େଇ ଘାଡ଼େଇ ହେଇକିରି ଶୋଇଛି। ଓହୋ, କି ଶୀତ! ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲଗରର ଅବସ୍ଥା ଦେଖନ୍ତୁ କେମିତି ସେ ଶୋଇଛି। I professional blogger କେମିତି ଶୋଇଛି ଦେଖନ୍ତୁ, ତାର ଉଠିବା ନାଁ ଧରୁନି। କିଏ ଆଜିର ବ୍ଲଗ କରିବ? ବ୍ଲଗର ଶୋଇଲା।
Good morning, friends.
Good morning. ଇଏ କ'ଣ, ଇଏ କ'ଣ? Good morning. ଆଜି ଅଯୋଧ୍ୟାର ପାଖାପାଖି ଜାଗା ସବୁ ବୁଲି ସାରିଲା ପରେ ଆମର ପୁଣି 3:40ରେ ଟ୍ରେନ୍ ଅଛି, ବ୍ୟାକ୍ କରିବୁ ଦିଲ୍ଲୀ, ତାପରେ ବୃନ୍ଦାବନ। ଜୟ ଜଗନ୍ନାଥ, ରାଧେ କୃଷ୍ଣ।
ସୋ ଫ୍ରେଣ୍ଡସ୍, ଏବେ ଆପଣ ମାମା, ବାବା ଆଉ ଜଗନ୍ନାଥକୁ ଦେଖିବା ଚାହୁଁଛନ୍ତି? ଚାଲ ଦେଖିବା।
ତାକୁ ଘୋଡ଼େଇ ଘାଡ଼େଇ ଦେଇକିରି ନେଇଯିବି ଏଇନେ ବୁଲେଇବାକୁ।
ଦେଖନ୍ତୁ, ଏଇଠି ଦେଖନ୍ତୁ, ବାବା ଯାଉଛନ୍ତି, ମାମା।
ଚାଲ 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 ଚାଲ।
ଆଉ ବାହାରେ ଯାଇକି ମାମା କ'ଣ କରିବେ ଜାଣିଛନ୍ତି? ମତେ ଧରେଇଦବ ଜଗନ୍ନାଥ।
ଚାଲ।
ଚାଲ। ସୋ ଆମେ ଫ୍ରେଣ୍ଡସ୍, ଆପଣଙ୍କୁ ତ ଜଣାଅଛି କି ଆମେ ତୁଳସୀ ଭବନରେ ରୁମ୍ରେ ରହିଥିଲୁ। ଆଉ ଜଗନ୍ନାଥଙ୍କର ଆଉ ଗୋଟେ ନାଁ ଅଛି, ତା ନାଁ ହେଉଛି ନାରାୟଣ। ଆଉ ତୁଳସୀ ସହିତ ସବୁବେଳେ ନାରାୟଣ ହିଁ ରୁହନ୍ତି, ସେଇଥିପାଇଁ ତୁଳସୀ ଭବନରେ ନାରାୟଣ।
ଚାଲ, ଏବେ ବୁଲି
ଏବେ ବୁଲି ଯିବା।
ବହୁତ ସାରା ଜାଗାକୁ ଏଇନେ ବୁଲିବାକୁ ଯିବା।
ଆଉ ମତେ ନା
ଜଗା ବହୁତ ଏକ୍ସାଇଟମେଣ୍ଟ ଅଛି, ଦେଖ କେତେ ଖୁସି, କେତେ ହସୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦୁଃଖିତ ଯେ ଏ ଭିଡ଼ିଓକୁ ଏଇଠି ରଖିବାକୁ ପଡ଼ିଲା, କାରଣ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଜଗନ୍ନାଥଙ୍କ ଲୀଳାର ଭିଡ଼ିଓ ବହୁତ ବଡ଼ ଅଛି, ଭିଡ଼ିଓ ଲମ୍ବା ହେଇଯାଇଥାନ୍ତା। ସେଇଥିପାଇଁ ସେସବୁ ଭିଡ଼ିଓକୁ ମୁଁ ଅଯୋଧ୍ୟା ପାର୍ଟ 2 ଭିଡ଼ିଓରେ ଦେଖେଇବି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଜଗନ୍ନାଥଙ୍କର ମହାନ ଲୀଳାର ଅନୁଭୂତି ବି ପାଇବେ।
କେବଳ ଅଯୋଧ୍ୟାରେ ନୁହେଁ, ଆଗ୍ରାରେ, ମଥୁରାରେ, ବୃନ୍ଦାବନରେ, ସବୁଠାରେ ଜଗନ୍ନାଥଙ୍କ ଅନୁଭୂତି ମୁଁ ପାଇଛି। ସେ ସବୁ ଆପଣଙ୍କୁ ସେୟାର କରିବି। ଜୟ ଜଗନ୍ନାଥ। ଅଯୋଧ୍ୟା ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣମାନେ ନିଶ୍ଚୟ ଦେଖିପାରିବେ। ଜୟ ଜଗନ୍ନାଥ।